ଶରୀରକୁ ସୁସ୍ଥ ଏବଂ ସତେଜ ରଖିବାକୁ ଚିକିତ୍ସକମାନେ ଫଳ ଖାଇବାକୁ ପରାମର୍ଶ ଦେଇଥାନ୍ତି। ଅନେକ ଲୋକଙ୍କୁ ଫଳ ଭିତରେ ସେଓ ଖାଇବାକୁ ଖୁବ୍ ଭଲ ଲାଗିଥାଏ। ତେବେ ଜାଣନ୍ତି କି, ସେଓ ଖାଇବା ଦେହ ପାଇଁ ଯଦିଓ ଭଲ, ତେବେ ଏହାର ମଞ୍ଜି ତାଠାରୁ ଆହୁରି ବିପଜ୍ଜନକ ହୋଇଥାଏ। ସେଓ ମଞ୍ଜିରେ ଥିବା ପ୍ଲାଣ୍ଟ କମ୍ପାଉଣ୍ଡ ଆମିଗଡାଲିନରେ ସାଇନାଇଡ୍ର ସୁଗାର ଥାଏ। ଶରୀରରେ ଯିବା ପରେ ଏହା ହାଇଡ୍ରୋଜେନରେ ପରିଣତ ହୋଇଥାଏ। ଏଥିରେ ନା କେବଳ ଆପଣ ଅସୁସ୍ଥ ହୋଇଥାନ୍ତି ତାହା ନୁହେଁ, ମୃତ୍ୟୁର ବିପଦ ମଧ୍ୟ ରହିଥାଏ। ଆପଣ କେମିକାଲ ଫର୍ମ ବ୍ୟତୀତ କିଛି ଫଳର ମଞ୍ଜିରେ ସାଇନାଇଡ୍ ମିଳିଥାଏ। ଏଥିରେ ଆପ୍ରିକଟ୍ ଅର୍ଥାତ୍ ଖୁବାନି, ଚେରି, ପିଚ୍, ପ୍ଲମ୍ ଓ ସେଓ ଭଳି ଫଳ ରହିଛି। ଏହାର ମଞ୍ଜିର ଉପରେ ଖୁବ୍ ମଜବୁତ କୋଟିଂ ରହିଥାଏ, ଯାହାଫଳରେ ଏମିଗଡାଲିନ୍ ଏହା ଭିତରେ ବନ୍ଦ ରହିଥାଏ। ସାଇନାଇଡ୍ ହାର୍ଟ ଓ ବ୍ରେନ୍କୁ କ୍ଷତି କରିଥାଏ। ଏହା ଶରୀରରେ ଅକ୍ସିଜେନ୍ ସପ୍ଲାଇକୁ ବନ୍ଦ କରିଦେଇଥାଏ। କିଛି ଅଳ୍ପ ମାମଲାରେ ମଣିଷ କୋମାରେ ଚାଲିଯାଇଥାଏ ଓ ତାଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। ଯଦି ଅଧିକ ମାତ୍ରାରେ ସାଇନାଇଡ୍ର ସେବନ କରନ୍ତି, ତେବେ ନିଶ୍ୱାସ ନେବାରେ ସମସ୍ୟା ହୋଇପାରେ। ସେଓ ମଞ୍ଜିର ବିଷାକ୍ତ ପ୍ରଭାବରେ ହୃତ୍ସ୍ପନ୍ଦନ ବଢ଼ାଇବା ସହ ବ୍ଲଡ ପ୍ରେସର କମ୍ କରିଥାଏ। ଏହାଦ୍ୱାରା ଆପଣ ବେହୋସ ମଧ୍ୟ ହୋଇପାରନ୍ତି। ଯଦି ସେଓର ମଞ୍ଜି ଖାଇବା ପରେ ଆପଣ ଠିକ୍ ହୋଇଯାଆନ୍ତି, ତେବେ ଆପଣଙ୍କ ଶରୀର ଉପରେ ଏହାର ପ୍ରଭାବ ରହିଥାଏ ଓ ହାର୍ଟ ଓ ମସ୍ତିଷ୍କକୁ ଖୁବ୍ କ୍ଷତି କରିଥାଏ। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।